ମହାମାରୀ କୋଭିଡ କଟକଣା ସତ୍ତ୍ୱେ ଶତାଧିକ ଭକ୍ତ ଏକତ୍ରିତ ହୋଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରିଛନ୍ତି। ହିଞ୍ଜିଳି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦୁର୍ବନ୍ଧ ଗ୍ରାମରେ ଦୁଇ ଗୋଟି ସଙ୍କଟ ମୋଚନ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ମହୋତ୍ସବର ଶୁଭାରମ୍ଭ ହୋଇଛି। ଆଜି ପ୍ରଥମ ଦିବସରେ ଶତାଧିକ ଗ୍ରାମବାସୀ ଶ୍ରଦ୍ଧାଳୁଙ୍କ ନେତୃତ୍ୱରେ କଳସ ଶୋଭାଯାତ୍ରାରେ ଠାକୁରାଣୀ ମନ୍ଦିର ଓ ନୂଆବନ୍ଧ ପୋଖରୀସ୍ଥିତ ପ୍ରସିଦ୍ଧ ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ସେବାୟତଙ୍କ ପାରମ୍ପରିକ ପୂଜାର୍ଚ୍ଚନା ଓ ମନ୍ତ୍ରଧ୍ୱନି ମଧ୍ୟରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ପୁରୋହିତ ଦୁଷ୍ମନ୍ତ କୁମାର ଦାସ ଏକ ସୁସଜ୍ଜିତ ହନୁମାନଙ୍କ ଆଜ୍ଞାମାଳ, ଆଜ୍ଞାଦୀପ ଓ ଆଜ୍ଞା ଧ୍ୱଜ ଆଣି ମନ୍ଦିରଠାରେ ପହଞ୍ଚିବା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପଞ୍ଚଗବ୍ୟ ଶୋଧନ ପରେ ସକାଳ 10ଟା ସମୟରେ ଶତାଧିକ ମହିଳା ଏକ କଳସ ଶୋଭାଯାତ୍ରାରେ ବାହାରିଥିଲେ। ସେମାନେ ହନୁମାନ ମନ୍ଦିରଠାରୁ ବାଦ୍ରାବନ୍ଧ ତୁଠରେ କଳସ ବୁଡ଼ାଇ ମନ୍ଦିର ପ୍ରତିଷ୍ଠା ସ୍ଥଳକୁ ଆସିଥିଲେ। କଳସ ସ୍ଥାପନ ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି ଅପରାହ୍ନରେ ନିୟମିତ ପୂଜା ପାଇବାକୁ ଥିବା ହନୁମାନ ମୂର୍ତ୍ତିକୁ ଶ୍ରଦ୍ଧାଳୁମାନେ ପାଲିଙ୍କିରେ ଗ୍ରାମ ପରିକ୍ରମା କରାଇ ମନ୍ଦିରଠାରେ ପହଞ୍ଚିଥିଲେ। 12ଟା ସମୟରେ ପ୍ରସାଦ ସେବନ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୁର୍ବନ୍ଧ ଗ୍ରାମବାସୀ ଓ ବାବୁଲା ସାହୁ ପରିଚାଳନା କରିଥିଲେ। ଉପସ୍ଥିତ ସମାଜସେବୀ ରାମହରି ଶର୍ମା, ମିଟୁ ସାହୁ, ସୁଦାମ ସାହୁ, ରେଣୁବାଳା ସାହୁଙ୍କ ସମେତ ଗ୍ରାମର ବହୁ ଭକ୍ତମାନେ ଏକାଠି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।